ଚାନ୍ଦଙ୍କ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଳିବ 1.5 କୋଟି ଟଙ୍କା। ଏସୀୟ କ୍ରୀଡ଼ା 100 ମିଟରରେ ରୌପ୍ୟ ଜିତି ରାଜ୍ୟ ତଥା ଦେଶକୁ ଗର୍ବିତ କରିଛନ୍ତି କିଟ୍ ଛାତ୍ରୀ ଦୁତି। ଏସୀୟ କ୍ରୀଡ଼ାରେ ଦମ୍ ଦେଖାଇଲେ ଭାରତୀୟ ସଟଲର। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଫାଇନାଲରେ ପିଭି ସିନ୍ଧୁ ପକ୍କା କଲେ ପଦକ। ସାଇନା ନେହୱାଲଙ୍କୁ ବ୍ରୋଞ୍ଜ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ନିର୍ବାଚନ ସଂସ୍କାରର ବିଭିନ୍ନ ଦିଗକୁ ନେଇ ଚାଲିଛି ଆଲୋଚନା। ସବୁ ଦଳର ନେତା ଉପସ୍ଥିତ। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ପିନାକୀ ମିଶ୍ର। ଖସିପଡ଼ିଲା ପାଣି ଟାଙ୍କି। ରାଉରକେଲାରେ ଭୁଶୁଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗର 70 ଫୁଟ ଉଚ୍ଚର ପାଣି ଟାଙ୍କି। ୱେସ୍କୋ ଅଫିସ କ୍ଷତିଗ୍ରସ୍ତ। ଚାପି ହୋଇଗଲା ବାଇକ୍ ଓ ସାଇକେଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା। ଗଜପତି ଜିଲ୍ଲା କାଶୀନଗରରେ ବିପଦ ଡେଇଁଲା ବଂଶଧାରା। ସେପଟେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି। ବଢୁଛି ହାତୀ, ତେଲ, ଉଦନ୍ତୀ, ନାଗବଳୀ ନଦୀର ଜଳସ୍ତର। ବହୁ ଅଞ୍ଚଳ ଜଳମଗ୍ନ। ଏବଂ କେନ୍ଦ୍ରାପଡ଼ା ବାରିମୂଳ ସବଜେଲ ଫେରିଲା ଗ୍ୟାଙ୍ଗଷ୍ଟର ଟିଟୋ। ସରିଲା 2 ଦିନିଆ ରିମାଣ୍ଡ ଅବଧି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଲା କଟକ ଜଗତପୁର ପୋଲିସ।